ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ମୋର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ମୁଁ ଯାହା ବି ଭିଡ଼ିଓ ଆପଣମାନଙ୍କ ପାଇଁକା ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆପଣମାନେ କାହାକୁ ପ୍ରେମ କରୁଛନ୍ତି, ଜୀବନଠୁ ଅଧିକ ଚାହୁଁଛନ୍ତି, କିନ୍ତୁ ସେ ଆପଣଙ୍କଠୁ ସାଇଡ଼୍ ହେବାକୁ ଯାଉଛନ୍ତି। ସେ ଆପଣଙ୍କ ସହିତ ରହିବାକୁ ଚାହୁଁନାହାନ୍ତି, ସେ ଆପଣଙ୍କଠୁ ସାଇଡ଼୍ ହେବା ପାଇଁ ଚାହୁଁଛନ୍ତି। ସେଇଟା ଆପଣ କେମିତି ଜାଣିବେ? ଦେଖନ୍ତୁ, ଯଦି କିଏ ଆପଣଙ୍କଠୁ ସାଇଡ଼୍ ହେବାକୁ ଚାହୁଁଛି, ତାହେଲେ ସିଏ ନିଜେ ତା ଆଡ଼ୁ ଦୁଇଟି ସଂକେତ ଦେଇଦେଇଥାଏ। କ'ଣ, ଆସନ୍ତୁ ଜାଣିବା। ଦେଖନ୍ତୁ, ସମ୍ପର୍କଟିକୁ ବଞ୍ଚେଇ ରଖିବାଟା ଗୋଟେ ଛୋଟିଆ କଥା ନୁହଁ, କାହିଁକିନା ସମସ୍ତେ ସମ୍ପର୍କକୁ ବଞ୍ଚେଇ ରଖିପାରନ୍ତି ନାହିଁ। ସମ୍ପର୍କକୁ ବଞ୍ଚେଇ ରଖିବା ପାଇଁକା ହୃଦୟକୁ ସହିବାର କଳା ଆସିବା ଦରକାର, କାହିଁକିନା ଯାହା ପାଖରେ ସହନଶୀଳତା ନାହିଁ, ସେ କେବେ ସମ୍ପର୍କକୁ ବଞ୍ଚେଇ ପାରିବ ନାହିଁ। କେହି ଆପଣଙ୍କୁ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ଯଦି ଆପଣଙ୍କର ନିଜ ଉପରେ 100% ବିଶ୍ୱାସ ଅଛି, 100% ବିଶ୍ୱାସ ଅଛି, ତାହେଲେ ଆପଣଙ୍କୁ କେହି ହରେଇ ପାରିବ ନାହିଁ। ଆପଣ କେବଳ ପ୍ରେମ ନାହିଁ, ସବୁ କ୍ଷେତ୍ରରେ ଜୟଲାଭ କରିବେ। ଏହି ଦୁନିଆରେ ଦାନଠାରୁ ଆଉ କିଛି ପୁଣ୍ୟ ନାହିଁ, ଲୋଭଠାରୁ ଆଉ ବଡ଼ ରୋଗ କିଛି ନାହିଁ, ଉତ୍ତମ ସ୍ୱଭାବଠାରୁ ଆଉ ଭଲ ଆଭୂଷଣ କିଛି ନାହିଁ ଏବଂ ସନ୍ତୁଷ୍ଟି ଭଳି ଆଉ ସୁଖ କେଉଁଠାରେ ନାହିଁ। ଆତ୍ମବିଶ୍ୱାସ ଓ କଠୋର ପରିଶ୍ରମ ଏମିତିକା ଔଷଧ ଅଟେ, ଯାହା ଅସଫଳତା ରୋଗକୁ ଧୀରେ ଧୀରେ ଭଲ କରିଦେଇଥାଏ। ସୌଭାଗ୍ୟ ପାଇବା ପାଇଁ ଦୁର୍ଭାଗ୍ୟ ସହିତ ଲଢ଼ିବାକୁ ପଡ଼ିଥାଏ, କାହିଁକିନା ସୌଭାଗ୍ୟ ପାଇବାକୁ ହେଲେ ଦୁର୍ଭାଗ୍ୟକୁ ଆମ ପାଖରେ ହରାଇବାକୁ ପଡ଼ିବ, ଦୁର୍ଭାଗ୍ୟ ଆମ ପାଖରେ ମୁଣ୍ଡ ଲଗାଇବାକୁ ପଡ଼ିବ। ଆଉ ଭାଗ୍ୟକୁ ଦୋଷ ଦେଲେ ଆମେ ସବୁବେଳେ ହାରିଥାଉ। ଏବେ ବି ହାରିବା, ଆଗକୁ ବି ହାରୁଥିବା। ତେଣୁ ଭାଗ୍ୟକୁ କେବେ ଦୋଷ ଦିଅନ୍ତୁ ନାହିଁ, ନିନ୍ଦନ୍ତୁ ନାହିଁ। ଏହା ଏକ ନିରାଟ ସତ୍ୟ ଯେ ଆପଣ କେବେ ତଳେ ପଡ଼ିକି ଦେଖନ୍ତୁ, 50 ଜଣ ଠିଆ ହେଇଥିବେ କେହି, କିନ୍ତୁ କେହି ଆପଣଙ୍କୁ ଗୋଟେଇବାକୁ ଆସିବେନି। ହଁ, ପଡ଼ିଲା ପଡ଼ିଲା, ଆମେ କାହିଁ ଗୋଟେଇବା, ଆମେ କିଛି କଥାର କ'ଣ ହେବ କ'ଣ ନାହିଁ, ଆମେ କାହିଁ ସେ ପଶିବା। କିନ୍ତୁ ଆପଣ କେବେ ଆକାଶରେ ଉଡ଼ିକି ଦେଖନ୍ତୁ, ଦେଖିବେ ହଜାର ହଜାର ଲୋକ ଆପଣଙ୍କୁ ଦେଖିବେ, ଆଉ ଦେଖିବା ସହିତ ଆପଣଙ୍କୁ ତଳକୁ ଟାଣିବା ପାଇଁ ଚେଷ୍ଟା କରିବେ। କାହିଁକିନା ଆମର ଏଠି ସମସ୍ତଙ୍କର ଗୋଟେ ଅଛି ସ୍ୱଭାବ ଯେ ଆମ ଭିତରୁ ଯଦି କିଏ ଭଲ ହେଇଯାଉଛି, ଉପରକୁ ଚାଲି ଯାଉଛି, ତାହେଲେ ତା ଗୋଡ଼କୁ ଟାଣି ଆଣନ୍ତି ସେମାନେ। ଏଇଟା ହେଉଛି ସ୍ୱଭାବ। ସ୍ୱଭାବ ନଷ୍ଟ ହେଲେ ଏମିତି ହୁଏ। ତେଣୁ ଆପଣ ତଳେ ନ ପଡ଼ି ସବୁବେଳେ ଉପରୁ ଉଡ଼ିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଲୋକ ଏମିତି ଗୋଡ଼ ଟାଣୁଥିବେ ଆଉ ସେମାନେ ହିଁ ନିଜେ ନିଜେ ବୁଝିଯାଉଥିବେ ଯେ ଆମ ଗୋଡ଼ ଟାଣିବା ପାଇଁକା ବହୁତ ଲୋକ ଅଛନ୍ତି। ତେଣୁ ଆପଣ ସବୁବେଳେ ଉପରକୁ, ଆପଣ ଯେଉଁ ପ୍ରେମ କରନ୍ତୁ କିମ୍ବା ଯେକୌଣସି କ୍ଷେତ୍ରରେ, ଆପଣ ସବୁବେଳେ ଉପରେ ରହିବାକୁ ଚେଷ୍ଟା କରନ୍ତୁ। ଭଲ ମଣିଷ ତ ଏମିତି ଏଠି କେହି ନାହାନ୍ତି, ଏମିତି ଏ ଦୁନିଆରେ କେହି ଭଲ ମଣିଷ ନାହାନ୍ତି। ମୁଁ ବି କହୁନି ଯେ ମୁଁ ବି ଭଲ ମଣିଷ ବୋଲିକା। କେହି ନା କେହି କାହା ବିଷୟରେ ମନ୍ଦ କଥା ତ ମନରେ ରଖିଛି ହିଁ ରଖିଛି। ଫରକ ତ ଏମିତି, ଯିଏ ଯେତେ ଭଲ ଅଭିନୟ କରିପାରିବେ ନା, ସିଏ ସେତେ ଭଲ ପରିଚୟ ଦେଇପାରିବେ। ଦେଖନ୍ତୁ, ଆପଣ ମନ ଭିତରେ ସମସ୍ତଙ୍କ ପାଇଁ ଘୃଣା ରଖିଥିବେ, କିନ୍ତୁ ବାହାରକୁ ଏମିତି ଆପଣ ଅଭିନୟ କରିବେ ଯେ ଆପଣ ସମସ୍ତଙ୍କର ଗୋଟେ ପରିଚୟ ପାଇଯିବେ ଯେ ବହୁତ ଭଲ ଲୋକ, କିନ୍ତୁ କେହି ଜାଣିନାହାନ୍ତି ସେ ଆପଣ କ'ଣ। ଯଦି ଆପଣ ପ୍ରେମ କରୁଛନ୍ତି, ଆପଣଙ୍କ ପ୍ରେମିକ ହୁଅନ୍ତୁ କିମ୍ବା ପ୍ରେମିକା ହୁଅନ୍ତୁ, ଆପଣଙ୍କ ଠାରୁ ସାଇଡ଼୍ ହେବାକୁ ପ୍ଲାନିଂ କରୁଛନ୍ତି କିମ୍ବା ଚାହୁଁଛନ୍ତି, ଆପଣଙ୍କ ସହିତ ରହିବାକୁ ଚାହୁଁନାହାନ୍ତି, ତାହେଲେ ଏହାର ଦୁଇଟି ସଂକେତ ସେ ଦେବ ଯେ ପ୍ରଥମଟି ହେଉଛି, ଯେତେବେଳେ ଆପଣ ନୂଆ ନୂଆ ଭଲ ପାଇଥିବେ, ସେତେବେଳେ ତାଙ୍କ ପାଖରେ ଆପଣଙ୍କ ପାଇଁ ବହୁତ ଟାଇମ୍ ଥିବ, ବହୁତ ସମୟ ଥିବ। ଆପଣ ଚାହୁଁନଥିଲେ ସେ ବାର ବାର ଫୋନ୍ କରିକିରି କଥା ହେବେ, ଦେଖା ହେବେ, ବହୁତ ଟାଇମ୍ ଥିବ। ଆଉ ଯଦି ଆପଣ କେତେବେଳେ କିଛି ରୁଷି ଯାଆନ୍ତି, ରାଗି ଯାଆନ୍ତି କିମ୍ବା କିଛି ଆପଣଙ୍କ ମନ ଆଘାତ ଲାଗିଲେ ଆପଣ ଟିକେ କଥାବାର୍ତ୍ତା ବନ୍ଦ କରନ୍ତୁ, ତାହେଲେ ଆପଣ ବହୁତ ବୁଝେଇବେ, ବହୁତ ଚେଷ୍ଟା କରିବେ ଯେ କେମିତି ତୁମେ ବୁଝିଯାଅ ବୋଲି, ବହୁତ ମିଠା ମିଠା କଥା କହିବେ। କିନ୍ତୁ ଯଦି ସେ ସାଇଡ଼୍ ହେବାକୁ ଯାଉଥିବେ ନା, ତାହେଲେ ଆପଣଙ୍କ ପାଇଁ ଆପଣଙ୍କ ପ୍ରେମିକ କିମ୍ବା ପ୍ରେମିକା ପାଖରେ ଟାଇମ୍ ରହିବ ନାହିଁ, ଆପଣଙ୍କ ସହିତ କଥା ହେବା ପାଇଁ ଟାଇମ୍ ରହିବ ନାହିଁ କି ଆପଣ ରାଗିଲେ କିମ୍ବା ରୁଷିଲେ ତାର କିଛି ଫରକ ପଡ଼ିବ ନାହିଁ। କାହିଁକି ନା ସେ ଆପଣଙ୍କଠୁ ସାଇଡ଼୍ ହେବାକୁ ଚାହୁଁଛି, ଦୂରେଇ ହେବାକୁ ଚାହୁଁଛି। ମନେ ରଖନ୍ତୁ, ଆପଣଙ୍କ ପ୍ରେମିକ ହୁଅନ୍ତୁ କିମ୍ବା ପ୍ରେମିକା ହୁଅନ୍ତୁ, ହଁ, ଗୋଟେ ଯୋଡ଼େ ଦିନ ଅଲଗା କଥା। ଯଦି ଆପଣ ଦେଖୁଛନ୍ତି ଯେ ବହୁତ ଦିନ ଧରି ତୁମଠୁ କଥା ହେବାରେ ଦୂରେଇ ରହୁଛନ୍ତି, ତୁମ ରାଗିଲେ ରୁଷିଲେ କାନ୍ଦିଲେ ତାଙ୍କର କିଛି ଫରକ ପଡ଼ୁନି, ତୁମେ ଯାହା ବି କଲେ ତାଙ୍କର କିଛି ମନକୁ ଆସୁନି, ତୁମେ ଯଦି କିଛି କହୁଛ ତୁମ ଉପରେ ସେ ଚିଡ଼ଚିଡ଼ ହେଉଛନ୍ତି, ବିରକ୍ତି ମନୋଭାବ ଦେଖାଉଛନ୍ତି, ତାହେଲେ ବୁଝିଯାଆନ୍ତୁ ଯେ ସେଇ ଲୋକଟି ଆପଣଙ୍କଠାରୁ ସାଇଡ଼୍ ହେବାକୁ ଚାହୁଁଛି, ଆପଣଙ୍କ ପାଖରେ ରହିବାକୁ ଚାହୁଁନି, ଆପଣଙ୍କଠାରୁ ଦୂରେଇ ଯିବାକୁ ଚାହୁଁଛି। ଆଉ ଯଥାସମ୍ଭବ ତାଠାରୁ ଦୂରେଇ ରୁହନ୍ତୁ, ଜୀବନରେ ବହୁତ ଖୁସିରେ ରହିବେ। ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଆପଣମାନେ ମୋତେ କମେଣ୍ଟ ଜଣାଇବେ ଆଉ ମୋତେ ଆଶୀର୍ବାଦ କରନ୍ତୁ ଯେ ମୁଁ ଆପଣମାନଙ୍କ ପାଇଁକା ଭଲ ଭଲ ମୋଟିଭେସନ୍ ଭିଡ଼ିଓ ଆଣିପାରିବି। ଆଉ ମୋର ସଦାବେଳେ ଚେଷ୍ଟା ରହିବ ଯେ ମୋ ମୋଟିଭେସନ୍ ଭିଡ଼ିଓ ଦେଖିକି ଆପଣଙ୍କୁ କିଛି ପ୍ରେରଣା ମିଳୁଥାଉ। ରହୁଛି, ଦୋଷ ଥିଲେ କ୍ଷମା କରିବେ। ନମସ୍କାର, ଜୟ ଜଗନ୍ନାଥ।